କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ନଦୀ, ପୁଷ୍କରିଣୀ ଓ ଜଳାଶୟରେ ଲାଗିଥିଲା ଭିଡ଼। ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇବା ସହ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି। ଏହି ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣିରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହେଉଛି। ବାଜା ବାଜଣାରେ କମ୍ପିଥିଲା ପରିବେଶ। ହଜାର ହଜାର ଲୋକଙ୍କ ସହ ସାଧବାଣୀ ସମୁଦ୍ର ଭିତରକୁ ବ୍ୟବସାୟ ପାଇଁ ସାଧ ପୁଅଙ୍କୁ ମେଲାଣି ଦେଇଥିଲେ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି।
ଅନେକ ବର୍ଷ ତଳରୁ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଦେଶ ବିଦେଶକୁ ଯାଉଥିଲେ ଜଳପଥରେ। ତାହାକୁ ମନେ ପକାଇ ଦେବା ପାଇଁ, ଆମର ପୂର୍ବ ପରପିଢ଼ିମାନଙ୍କର ଆଖି ଆଗକୁ ଟାଣି ଆଣିବା ପାଇଁ ଏହି ଦୃଶ୍ୟପଟକୁ ଆମେ ଏହି ପରମ୍ପରାକୁ ଜାରି ରଖିଛୁ।
ସାତ ସାଧବ ପୁଅ ସାଧବ ବୋହୂମାନଙ୍କୁ ଏଠି ମା ଶାଶୁ ବୋହୂ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇ ନୌଯାତ୍ରା କରାଯାଉଛି। 50ଟା ହାଇସ୍କୁଲ, ME ସ୍କୁଲମାନଙ୍କୁ ନେଇକି ସେମାନଙ୍କ ପିଲାମାନଙ୍କର ଡିବେଟ୍ ସଙ୍ଗ କମ୍ପିଟିସନ୍ କରାଯାଉଛି। ଘୋଡ଼ା ନାଚ, ଯେଉଁ ଗାଁ ଗହଳିରେ ଲୁଚି ଯାଉଥିବା ଘୋଡ଼ା ନାଚ, ଘୋଡ଼ା ଗୀତର ପ୍ରତିଯୋଗିତା କରାଯାଉଛି।